ରୋଗୀମାନେ ଭଲରେ କେମିତି ରହିବେ, ସୁସ୍ଥ ରହିବେ, ସେଇଟା ଗୋଟେ ଆମର ଏ ବର୍ଷର ସ୍ଲୋଗାନ। ଆପଣ ଜାଣିଥିବେ କିଡନୀ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ଡାଇବେଟିକ୍ସ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ବ୍ଲଡ ପ୍ରେସର ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେଇଟା ଆପଣଙ୍କର ତା ଦ୍ୱାରା କିଡନୀ ରୋଗରେ ସେମାନେ ପ୍ରଭାବିତ ହେଉଛନ୍ତି। ଆଉ କିଛି ଅନ୍ୟ ରୋଗ ଯାଇକି ଗ୍ଲୋମେରୁଲାର ଡିଜିଜ୍, ଫ୍ୟାମିଲିଆଲ ଡିଜିଜ୍ କିମ୍ବା କିଡନୀ ଷ୍ଟୋନ୍, ୟୁରିନ୍ ଇନଫେକ୍ସନ୍ ଏସବୁ ଦ୍ୱାରା ମଧ୍ୟ କିଡନୀ ରୋଗ ହୋଇଥାଏ। ଆଉ ପ୍ରତି 10 ଜଣେ ଲୋକ ଆପଣ ଯଦି ଟେଷ୍ଟ କରାଯାଏ, ତାହେଲେ ସେମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଆମେ କିଡନୀ ରୋଗ ହେଇଛି ବୋଲି କେମିତି ଜାଣିବା? ଆପଣ ଜାଣିଥିବେ ଲକ୍ଷଣ ମାନଙ୍କ ହେଉଛି ଗୋଡ଼ ହାତ ଫୁଲିବା, ପରିସ୍ରା କମିଯିବା, ପରିସ୍ରା ଫେଣ ହେବା, ଗୋଡ଼ କୁଣ୍ଡେଇ ହେବା, ଦେହ ହାତ ଧଇଁସଇଁ ଲାଗିବା, ଭୋକ କମିଯିବା, ହାଲିଆ ଲାଗିବା, ରକ୍ତ କମିଯିବା, ବ୍ଲଡ ପ୍ରେସର ବଢ଼ିଯିବା, ଏଇସବୁ ହେଉଛି ଆପଣଙ୍କର କିଡନୀ ରୋଗର ଲକ୍ଷଣ। ଏଇ ରୋଗର ଯେଉଁ ଲକ୍ଷଣ ସେ ଅନ୍ୟ ରୋଗରେ ହେଇପାରେ, ତ ଆମେ କେବଳ ଟେଷ୍ଟ ମାଧ୍ୟମରେ ଏସବୁ ଆମେ ଜାଣିପାରିବୁ ଯେ କିଡନୀ ରୋଗ ହେଇଛି କି ନାହିଁ। ଟେଷ୍ଟ କ'ଣ କରାଯିବ? ଆପଣଙ୍କର ୟୁରିନରେ ପ୍ରୋଟିନ୍ ଯାଉଛି କି ନାହିଁ ଦେଖିବେ, ବ୍ଲଡ ଯାଉଛି କି ନାହିଁ ଦେଖିବେ। ଆପଣଙ୍କର କିଛି ବ୍ଲଡ ଟେଷ୍ଟ ଅଛି, ୟୁରିଆ କ୍ରିଏଟିନିନ୍ ଟେଷ୍ଟ, ସେଥିରେ ଆପଣ ଜାଣିପାରିବେ କିଡନୀ ରୋଗ ହେଇଛି କି ନାହିଁ, ଯଦି ୟୁରିଆ କ୍ରିଏଟିନିନ୍ ବଢ଼ିଯାଇଥିବ। ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆପଣ ଜାଣିପାରିବେ ଯଦି କିଡନୀ ଦୁଇଟି ଛୋଟ ହେଇଯାଇଥିବ, ସଂକୁଚିତ ହେଇଯାଇଥିବ, କିମ୍ବା କିଡନୀ ନର୍ମାଲ ସାଇଜ୍ ଥାଇକି ଯଦି ତାର ଇକୋଟେକ୍ସଚର ଗୋଟେ କୁହାଯାଏ ସେଟା ଯଦି ବଢ଼ିଯାଇଥିବ। ଏଇସବୁ ମାଧ୍ୟମରେ ଆପଣ କିଡନୀ ରୋଗ ଜାଣିପାରିବେ। ଯଦି ଆପଣଙ୍କର କୌଣସି ଲକ୍ଷଣ ଦେଖାଯାଉଛି ଦେହରେ, ସାଙ୍ଗେ ସାଙ୍ଗେ ତାହେଲେ ଡାକ୍ତରଙ୍କୁ ପରାମର୍ଶ କରି ଏସବୁ ଟେଷ୍ଟ ଦ୍ୱାରା ଆପଣ ରୋଗ ନିରୂପଣ କରିପାରିବେ। ବହୁତ ସମୟରେ କିଡନୀ ରୋଗ ସାଇଲେଣ୍ଟ ଥାଏ, ଜଣାପଡ଼େନି ଶେଷ ପର୍ଯ୍ୟନ୍ତ, ଏସବୁ ସିମ୍ପଟମ୍ସ ନଥାଇପାରେ। ତେଣୁ ଅନ୍ୟ ସିମ୍ପଟମ୍ସ, ଜଣଙ୍କର ବ୍ଲଡ ପ୍ରେସର ବଢ଼ିଯାଇଛି, ସେ ଯାଇକି ଟେଷ୍ଟ କରୁ କରୁ ଡାକ୍ତର ଦେଖେଇଲେ, ଡାକ୍ତର ତାକୁ ଟେଷ୍ଟ କରିବାକୁ କହିଲେ, ସେ ଦେଖିଲା ବେଳକୁ ତାଙ୍କ ରୋଗ ବାହାରିଲା, କିଡନୀ ରୋଗ ବାହାରି ପଡ଼ିଲା। ଆପଣଙ୍କର ଆଖିକି ଦେଖାଯାଉନି, ଜଣେ ବ୍ଲଡ ପ୍ରେସର ରୋଗୀର ଆଖି ଖରାପ ହେଇଯାଇଛି, ଆଖି ଦେଖାଯାଉନି, ସେ ଯଦି ଆଖି ଡାକ୍ତରକୁ ଗଲେ ସେ କହିବେ ଯଦି କିଡନୀର ପ୍ରୋବ୍ଲେମ ଥାଇପାରେ, ଆପଣ କାହିଁ ହଠାତ୍ ବ୍ଲଡ ପ୍ରେସର ବଢ଼ିଯାଇଛି। ସେ କିଡନୀ ଟେଷ୍ଟ କରାଇଲା ପରେ କିଡନୀ ରୋଗ ଜଣାପଡ଼େ ଏବଂ ସେ କିଡନୀ ଡାକ୍ତରକୁ ଆସନ୍ତି। ତେଣୁ ଡାଇରେକ୍ଟ ବହୁତ କମ୍ ଲୋକ କିଡନୀ ଡାକ୍ତର ପାଖକୁ ଆସନ୍ତି, କାହିଁକିନା ଏସବୁ ରୋଗ ଧରା ପଡ଼େନି। ଅନ୍ୟ ଡାକ୍ତରମାନେ ତାଙ୍କ ବିଭାଗର ପ୍ରୋବ୍ଲେମ ଦେଖିକି ସେମାନେ କିଡନୀ ଟେଷ୍ଟ କରାନ୍ତି ଆଉ ତା ଦ୍ୱାରା ସେମାନେ କିଡନୀ ଡାକ୍ତର ପାଖକୁ ପଠେଇଥାନ୍ତି। ବହୁତ ଲୋକମାନେ ଦେଖିଥିବେ ଆପଣ ପେନ୍ କିଲର ଟ୍ୟାବଲେଟ୍ ଖାଉଛନ୍ତି, ସେଇଟା ବି ଗୋଟେ କିଡନୀ ରୋଗର କାରଣ। ଆମ ଭାରତବର୍ଷରେ ବହୁତ ଲୋକ ମେଡିକାଲରୁ ଦୋକାନରୁ, ମେଡିସିନ ଦୋକାନରୁ ମେଡିସିନ ନେଇକି, କିଡନୀ ମେଡିସିନ ନେଇକି ପେନ୍ କମାଇବା ପାଇଁ ଖାଉଛନ୍ତି ମେଡିସିନ, ତା ଦ୍ୱାରା ଆପଣ କିଡନୀ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ଆୟୁର୍ବେଦିକ ମେଡିସିନ ମଧ୍ୟ ଗୋଟେ କିଡନୀ ରୋଗର କାରଣ, ତେଣୁ ସେସବୁଠୁ ଦୂରେଇ ରହିବା ଭଲ। ଯଦି କିଡନୀ ରୋଗ ଡିଟେକ୍ଟ ହେଲା, ତାହେଲେ ତାକୁ କେମିତି ଆମେ ଟ୍ରିଟମେଣ୍ଟ କେମିତି ହେବା ଆଉ ତା ଦ୍ୱାରା ଆମେ କେମିତି କିଡନୀ ରୋଗର ଯୋଉ ଶେଷ ଭାଗ ପହଞ୍ଚାଏ, ଶେଷ ଟାଇମ୍ ପହଞ୍ଚେ, ଯେଉଁଟା ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ ହୁଏ। କିଡନୀ ରୋଗର ଷ୍ଟେଜ୍ ହେଉଛି 5ଟା। ଆପଣ ଜାଣିଥିବେ ପ୍ରଥମ 4ଟା ଷ୍ଟେଜ୍ ମେଡିସିନ ଦ୍ୱାରା କଣ୍ଟ୍ରୋଲ କରି ହୁଏ, ଆଉ ଯେତେବେଳେ ବଢ଼ିଯାଏ ଆଗକୁ ସେତେବେଳେ ଡାୟାଲିସିସ୍ ଆଉ କିଡନୀ ପ୍ରତ୍ୟାରୋପଣ ହିଁ କେବଳ ତାର ଟ୍ରିଟମେଣ୍ଟ। ତେଣୁ କେମିତି ଆପଣଙ୍କ ପ୍ରଥମ ଷ୍ଟେଜରେ କ'ଣ କରିବେ? ଆପଣ ନିଶ୍ଚୟ କ୍ରିଏଟିନିନ୍ ଲେଭେଲକୁ ଦେଖିବେ, ଯଦି ବଢ଼ିଯାଇଛି ସାଙ୍ଗେ ସାଙ୍ଗେ ଆପଣଙ୍କର ଡାକ୍ତରଙ୍କ ପାଖକୁ ଯିବେ, ମେଡିସିନ ଡାକ୍ତର ହୁଅନ୍ତୁ କିମ୍ବା କିଡନୀ ଡାକ୍ତର ହୁଅନ୍ତୁ, ତାଙ୍କୁ ଯାଇକି ତାଙ୍କ ସହିତ ପରାମର୍ଶ କରିବେ, ସେ ସବୁ ଆପଣଙ୍କୁ ବାଟ ବତେଇବେ। ଖାଇବା ପିଇବାରେ କେମିତି କଣ୍ଟ୍ରୋଲ କରିବେ, ପ୍ରୋଟିନ୍ ଖାଦ୍ୟ କମ୍ ଖାଇବେ। ପ୍ରୋଟିନ୍ ଖାଦ୍ୟ ମାନେ କ'ଣ କ'ଣ, କେଉଁଥିରେ ପ୍ରୋଟିନ୍ ଅଛି, ଆପଣ ନନଭେଜ କମ୍ ଖାଇବେ ଯେଉଁଥିରେ ପ୍ରୋଟିନ୍ ଅଧିକା ଅଛି, କ୍ଷୀର ଜାତୀୟ ଜିନିଷ କମ୍ ପିଇବେ ଯେଉଁଥିରେ ପ୍ରୋଟିନ୍ ଅଧିକା ଅଛି, ଡାଲି ଜାତୀୟ ଜିନିଷ ମଧ୍ୟ କମ୍ ଖାଇବେ ଯେଉଁଥିରେ ପ୍ରୋଟିନ୍ ଅଧିକା ଅଛି। ପ୍ରୋଟିନ୍ ଖାଦ୍ୟ ଯଦି ଆପଣ କମ୍ ଖାଇବେ ତାହେଲେ ଆପଣଙ୍କର କିଡନୀ ଆଗକୁ ଖରାପ ହେବାର ସମ୍ଭାବନା କମ୍। ଆପଣ ତାକୁ ଷ୍ଟେବୁଲ କରି ରଖିପାରିବେ। କିଡନୀ ପ୍ରୋବ୍ଲେମଟା ରିଭର୍ସିବଲ ନୁହେଁ, ମାନେ ଆଗକୁ ସେଟା ଠିକ୍ ହେବ ନାହିଁ, କିନ୍ତୁ କୌଣସି କିଛି ମେଡିସିନ ଆପଣ କିଛି ଖାଇବା ପିଇବା କଣ୍ଟ୍ରୋଲ ଦ୍ୱାରା, ନିୟମିତ ବ୍ୟାୟାମ, ନିୟମିତ ଏକ୍ସରସାଇଜ, ଧୂମପାନ ନିଷେଧ, ଆଲକୋହଲ ଦୂରରେ ରହିଲେ, ପେନ୍ କିଲର ଟ୍ୟାବଲେଟ୍ ଦୂରରେ ରହିଲେ ଆପଣ ନିଶ୍ଚୟ କିଡନୀକୁ ନିଶ୍ଚୟ ଆହୁରି ଆଗକୁ ବହୁତ ଦିନ ଭଲ ରହିପାରିବେ ଏବଂ ଆପଣଙ୍କର ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ବ୍ଲଡ ପ୍ରେସର ଯାହାର ଅଛି ସେ ବ୍ଲଡ ପ୍ରେସରଟା ରେଗୁଲାର ଚେକ୍ କରିବାକୁ ପଡ଼ିବ, କାରଣ ବିପି ଯଦି ବଢ଼ିଯିବ ସେଟା କିଡନୀକୁ ଆହୁରି ଖରାପ କରିବ। କିଡନୀ ଖରାପ ହେଲେ ବିପି ବଢ଼ିବ, ବିପି ବଢ଼ିଲେ ଆପଣଙ୍କର କିଡନୀ ଖରାପ ହେବ। ତେଣୁ ଏଇ ଦୁଇଟା ଭିସିୟସ୍ ସାଇକେଲ ଭଳିଆ ଚାଲିଥାଏ। ସେଥିପାଇଁ ଆପଣ ସବୁବେଳେ ବ୍ଲଡ ପ୍ରେସରକୁ 140/90 ତଳକୁ କିମ୍ବା 130/80 ପାଖାପାଖି ରଖିବାକୁ ଚେଷ୍ଟା କରିବେ। ଡାଇବେଟିସ୍ ଯାହାର ଥିବ ସେମାନଙ୍କର କିଡନୀ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ସେମାନଙ୍କ ୟୁରିନ୍ ଟେଷ୍ଟ ଆପଣ ଜାଣିପାରିବେ। ଗୋଟେ ଡାଇବେଟିସ୍ ରୋଗୀ ପ୍ରତିବର୍ଷ ତାର ୟୁରିନ୍ ଟେଷ୍ଟ କରିବା ଦରକାର, ସେଥିରେ ସେ ପ୍ରୋଟିନ୍ ଯାଉଛି କି ଜାଣିପାରିବେ। ଯଦି ପ୍ରୋଟିନ୍ ଯିବା ଆରମ୍ଭ ହେଉଛି ତାହେଲେ ଜାଣିବେ ଆଗକୁ କିଡନୀ ଆହୁରି ଆଗକୁ ଖରାପ ହେବ। ଏଇଟା ଗୋଟେ ଘଣ୍ଟି, ସତର୍କ ଘଣ୍ଟି ଆପଣଙ୍କୁ ଜଣାଉଛି ଯେ ପ୍ରୋଟିନ୍ ଯିବା ଆରମ୍ଭ ହେଲାଣି। ସେଥିପାଇଁ ପ୍ରୋଟିନ୍ ଯିବାଟା ଯେତେବେଳେ ଆରମ୍ଭ ହେଉଛି ସାଙ୍ଗେ ସାଙ୍ଗେ ଆପଣ ଡକ୍ଟର ପରାମର୍ଶ କରି ପ୍ରୋଟିନ୍ ଯିବା କମେଇବା ପାଇଁ ମେଡିସିନ ଖାଆନ୍ତୁ, ପ୍ରୋଟିନ୍ ଖାଦ୍ୟ କମ୍ ଖାଆନ୍ତୁ। ଯଦି ଗୋଡ଼ ହାତ ଫୁଲୁଛି ଆପଣ ସାଙ୍ଗେ ସାଙ୍ଗେ କିଡନୀ ଡାକ୍ତରଙ୍କୁ ଦେଖା କରନ୍ତୁ, ତାର କାରଣ ଦେଖନ୍ତୁ। କିଡନୀ ରୋଗରେ ବି ଗୋଡ଼ ଫୁଲେ, ଅନ୍ୟ ରୋଗ ଲାଇକ୍ ଆପଣଙ୍କର ହାର୍ଟ ପ୍ରୋବ୍ଲେମ ଗୋଡ଼ ଫୁଲିବ, ଲିଭର ପ୍ରୋବ୍ଲେମ ଗୋଡ଼ ଫୁଲିବ, ଥାଇରଏଡ ଗୋଡ଼ ଫୁଲିବ, ଫାଇଲେରିଆ ଗୋଡ଼ ଫୁଲିବ। କିନ୍ତୁ କେମିତି ଆପଣ ଜାଣିବେ ଯେ ଏଇଟା କିଡନୀ ରୋଗରେ ଫୁଲା କି ଅନ୍ୟ କାରଣ ଅନ୍ୟ ରୋଗରେ ଫୁଲା? ସେଥିପାଇଁ ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ, ମେଡିସିନ ସ୍ପେଶାଲିଷ୍ଟ ହୁଅନ୍ତୁ କିମ୍ବା ଜଣେ ନେଫ୍ରୋଲୋଜିଷ୍ଟ ହୁଅନ୍ତୁ କିମ୍ବା କାର୍ଡ଼ିଓଲୋଜିଷ୍ଟ ହୁଅନ୍ତୁ, ତାକୁ ପରାମର୍ଶ କରନ୍ତୁ। ପରାମର୍ଶ ଦ୍ୱାରା ଆପଣ ତାର କାରଣ ଜାଣିପାରିବେ ଏବଂ ତାର କାରଣ ଜାଣିଲେ ଆପଣ ଚିକିତ୍ସା ସେଇ ଅନୁସାରେ କରିପାରିବେ। ଆଉ ଯଦି ଆପଣଙ୍କର ଗୋଡ଼ ହାତ ଫୁଲି ଯାଇଛି, ପାଣି ଅଧିକା ପିଅନ୍ତୁ ନାହିଁ, ପାଣିଟା କମ୍ ପିଇବା ନିହାତି ଆବଶ୍ୟକ। ଆପଣଙ୍କର ଯଦି ପାଣି ଅଧିକା ପିଇଦେବେ, ଗୋଡ଼ ହାତ ଅଧିକା ଫୁଲିଯିବ ଆଉ ଅଧିକା ଆପଣ ଧଇଁସଇଁ ହେବେ। ଆପଣ କିଡନୀ ରୋଗୀମାନଙ୍କର ରକ୍ତ କମିଯାଏ, ଆପଣ ରକ୍ତ ବଢ଼ିବା ପାଇଁ ଆଇରନ୍ ଟ୍ୟାବଲେଟ୍ ଖାଇବେ, ରକ୍ତ ବଢ଼ିବା ପାଇଁ ଇଞ୍ଜେକ୍ସନ ମିଳୁଛି ତାକୁ ଦିଆଯିବ। ଆପଣ କୋଲେଷ୍ଟ୍ରଲ ହଠାତ୍ ବଢ଼ିଗଲେ କୋଲେଷ୍ଟ୍ରଲ କମିବା ପାଇଁ ମେଡିସିନ ଖାଇବେ। ୟୁରିକ୍ ଏସିଡ୍ ଗୋଟେ ଜିନିଷ ଦେଖିବେ ଆପଣ କିଡନୀ ରୋଗୀଙ୍କ ପାଖରେ ବହୁତ ଅଧିକା ଦେଖାଯାଏ, ଅଧିକା ବାହାରିବ। ତେଣୁ ତାକୁ କାହିଁକିନା ୟୁରିକ୍ ଏସିଡ୍ କିଡନୀ ଦ୍ୱାରା ନିଷ୍କାସିତ ହେବା କଥା ପରିସ୍ରା, କିନ୍ତୁ ହେଇପାରେ ନାହିଁ, ଯାହାଦ୍ୱାରା ଆପଣ ଗୋଟେ ୟୁରିକ୍ ଏସିଡ୍ ବଢ଼ିଯାଏ। ୟୁରିକ୍ ଏସିଡ୍ ବଢ଼ିଲେ ଆପଣ ଦେଖିବେ ଗଣ୍ଠି ବଥା ହେବ, ଆପଣଙ୍କ ଆଣ୍ଠୁ ଗଣ୍ଠି ବଥା ହେବ, ଗୋଡ଼ର ଆଙ୍ଗୁଳି ବୁଢ଼ା ଆଙ୍ଗୁଳି ଗଣ୍ଠି ବଥା ହେବ, ସେଗୁଡ଼ା ଜାଣିବେ ୟୁରିକ୍ ଏସିଡ୍ ବଢ଼ିଯାଇଛି। ତା ଦ୍ୱାରା ଆପଣ କଣ କରିବେ? ସାଙ୍ଗେ ସାଙ୍ଗେ ୟୁରିକ୍ ଏସିଡ୍ ଟେଷ୍ଟ କରିବେ। ଯାହାର ୟୁରିକ୍ ଏସିଡ୍ ଟେଷ୍ଟ କରିବେ ତାର ସବୁବେଳେ କିଡନୀ ଟେଷ୍ଟ ବି କରିବେ, କାରଣ ୟୁରିକ୍ ଏସିଡ୍ ଯାହାର ବଢ଼ିଥାଏ ତାର କିଡନୀ ମଧ୍ୟ ଏଫେକ୍ଟ ହେଇଥିବାର ସମ୍ଭାବନା ବହୁତ ଅଧିକ। ତେଣୁ ଆପଣ ସାଙ୍ଗେ ସାଙ୍ଗେ ଯାଇ ତାକୁ ୟୁରିକ୍ ଏସିଡ୍ ମେଡିସିନ ଖାଇବେ ଡକ୍ଟର ପରାମର୍ଶ କରି ଏବଂ କିଡନୀର ଟେଷ୍ଟ କରିବେ। ଯଦି କିଛି ଅସୁବିଧା ବାହାରିଥାଏ ତାର ମଧ୍ୟ ଟ୍ରିଟମେଣ୍ଟ କରାଇବେ। ଆଉ ଜଣେ କିଡନୀ ରୋଗୀ ମଧ୍ୟ ନିୟମିତ ବ୍ୟାୟାମ କରିବା ଦରକାର। ଜଣେ ମେଦବହୁଳ ଯଦି ହେଇଥାଏ ରୋଗୀ ଜଣେ, ସେ କିଡନୀ ରୋଗରେ ପୀଡ଼ିତ ହେଇଥାନ୍ତି, ସେ ନିଶ୍ଚୟ ତାଙ୍କ ଓଜନ କମାଇବାକୁ ଚେଷ୍ଟା କରିବେ। ଓଜନ କମାଇବା ଦ୍ୱାରା ଆପଣ ଦେଖିବେ ବହୁତ ମାତ୍ରାରେ କିଡନୀ ରୋଗର ପ୍ରୋବ୍ଲେମ ମଧ୍ୟ କମିଯିବ। ଆପଣଙ୍କର ଯଦି କ୍ରିଏଟିନିନ୍ ବଢ଼ିଯାଇଥାଏ, ଓଜନ କମେଇଲେ କିଛି କ୍ରିଏଟିନିନ୍ କମିଯିବ। ଆପଣ ୟୁରିନ୍ ପ୍ରୋଟିନ୍ଟା ବି କମିଯିବ ଯଦି ଆପଣ ଓଜନ କମାନ୍ତି। ଆପଣ ଯେମିତି କୋଲେଷ୍ଟ୍ରଲ ବଟିକା ଖାଇଲେ ବି ଆପଣଙ୍କର କିଛି ମାତ୍ରାରେ ନିଶ୍ଚୟ ବେନିଫିଟ୍ ମିଳିବ। ଆଉ କିଛି ରୋଗ, ଆଉ କିଛି ଜିନିଷ ଅଛି କିଡନୀ ରୋଗୀଙ୍କ କ୍ଷେତ୍ରରେ ଦେଖାଯାଏ, ପଟାସିୟମ ଲେଭେଲ ବଢ଼ିଯାଏ। ପଟାସିୟମ ଲେଭେଲ ଯଦି ବଢ଼ିଯାଇଥାଏ ଆପଣ କଣ କରିବେ? ପଟାସିୟମ ଯୁକ୍ତ ଖାଦ୍ୟ କମ ଖାଇବେ। ପଟାସିୟମ କୋଉଥିରେ ଅଧିକ ଅଛି? ଫଳ, ଶାଗ, ସଜନା ଛୁଇଁ, ଟମାଟୋ, ଏଇସବୁ ତେନ୍ତୁଳି, ଖଟା, ଆଚାର, ଏସବୁରେ ପଟାସିୟମ ଅଧିକା ଅଛି। ଏଇସବୁ ଜିନିଷକୁ ଯୁକ୍ତ ଖାଦ୍ୟରୁ ଆପଣ ନିବୃତ୍ତ ରହିବାକୁ ପଡ଼ିବ, ହେଲେ ଆପଣ ପଟାସିୟମ କମିଯିବ। ପଟାସିୟମ କମିଲେ କ'ଣ ଆପଣଙ୍କୁ ଲାଭ ମିଳିବ? ପଟାସିୟମ ଡାଇରେକ୍ଟ ଆପଣ ହାର୍ଟକୁ ଖରାପ କରିବ, ହାର୍ଟକୁ ଆଟାକ୍ କରିବ, ଯାହାଦ୍ୱାରା କି ଆପଣଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଅଧିକ ଅଛି। ତେଣୁ ପଟାସିୟମଟାକୁ ସବୁବେଳେ ଆପଣ କମେଇକି ରଖିବାକୁ ଚେଷ୍ଟା କରିବେ। ଆଉ ପରିବା ପତ୍ରକୁ ସିଝେଇକି ପାଣି ବାହାର କରିକି ଯଦି ପିଇବେ, ଖାଇବେ, ତାହେଲେ ଆପଣ ଦେଖିବେ ନିଶ୍ଚୟ ସେଥିରେ ପଟାସିୟମ କମିବ। ପଇଡ଼ ପାଣି କେବେ ପିଇବେନି, ପଇଡ଼ ପାଣି, କୋଲ୍ଡ ଡ୍ରିଙ୍କସ ସେଗୁଡ଼ାକ ପଟାସିୟମ ଅଛି। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, କିଡନୀ ରୋଗୀମାନେ ଏଇଟା ଜାଣିବାକୁ ପଡ଼ିବ, ହିମୋଗ୍ଲୋବିନ୍ ମାତ୍ରା କମିଯାଏ କିଡନୀ ରୋଗୀଙ୍କର, ଯୋଉଟାକି କାରଣ ହେଉଛି ତା ହିମୋଗ୍ଲୋବିନ୍ ପାଇଁ ଯୋଉ ତିଆରି ହରମୋନ ଦରକାର ଏରିଥ୍ରୋପଏଟିନ୍, ସେଇଟା ଆମ କିଡନୀରୁ ତିଆରି ହେଉଛି, ଯାହାଦ୍ୱାରା ଆପଣଙ୍କର ହିମୋଗ୍ଲୋବିନ୍ ମାତ୍ରା କମିଯାଏ। କାହିଁକିନା କିଡନୀ କାମ ନ କଲେ ତାଦ୍ୱାରା ଆପଣଙ୍କ ରକ୍ତ ବଢ଼ିବା ପାଇଁ ଆଇରନ୍ ଟ୍ୟାବଲେଟ୍, ହିମୋଗ୍ଲୋବିନ୍ ବଢ଼ିବା ପାଇଁ ଇଞ୍ଜେକ୍ସନ ଏସବୁ ଆପଣଙ୍କୁ ନେବାକୁ ପଡ଼ିବ। ସେଗୁଡ଼ା କେବଳ ଡକ୍ଟରଙ୍କ ପରାମର୍ଶ ଦ୍ୱାରା ନେବେ। ତା ଦ୍ୱାରା ଆପଣ ଏସବୁ କରିବା ଦ୍ୱାରା ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ସେଇଟା ହେଉଛି ଆପଣଙ୍କର କାଲସିୟମ ଫସ୍ଫରସ୍। କାଲସିୟମ କମିଯାଏ ଦେହରେ, କାହିଁକିନା ଆପଣ କିଡନୀରୁ କାଲସିୟମ ତିଆରି ହେଇପାରେନି, ଦେହ ପେନ୍ ହୁଏ, ବଡି ପେନ୍ ହୁଏ, ହାଡ଼ ଭାଙ୍ଗିଯିବ, ହାଡ଼ ବଥା ହେବ। ତାକୁ ଆପଣ ନିବୃତ୍ତ ରହିବା ପାଇଁ କାଲସିୟମ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ଏସବୁ ତ ଆଉ କଥା ହେଉଛି ଏସିଡ୍ ବଢ଼ିଯାଏ, ଏସିଡ୍ ମାତ୍ରା ଏସିଡ୍ ବାହାରି ପାରେନି ୟୁରିନ୍ରେ, ଯୋଉ ଏସିଡ୍ ବଢ଼ିଯାଏ, ତ ଏସିଡ୍ ପାଇଁ ବି acid tablet, sodium bicarbonate tablet ଗୁଡ଼ା ଖାଇବେ। ଏଇସବୁ ଦ୍ୱାରା ଆପଣ ନିଜ ଜୀବନଶୈଳୀ, ଆପଣଙ୍କର ଖାଇବା ପିଇବା, ଆପଣଙ୍କ ମେଡିସିନ ଦ୍ୱାରା ଜଣେ କିଡନୀ ରୋଗୀ ମାନେ ଯେ ନିଶ୍ଚୟ ସେ ଡାୟାଲିସିସ୍ ହବ କି ଟ୍ରାନ୍ସପ୍ଲାଣ୍ଟ ହବ କି ମରିଯିବ ସେମିତି ନୁହେଁ। କିଡନୀ ରୋଗୀର ହେଉଛି ଅଳ୍ପ ଯଦି ରୋଗ ଥିବ, ଯଦି କମ୍ ପ୍ରୋବ୍ଲେମ ଥିବ, ତେଣୁ ସେ ବହୁତ ଦିନ 10 ବର୍ଷ, 15 ବର୍ଷ, 20 ବର୍ଷ ମେଡିସିନ ଏବଂ ଖାଦ୍ୟପେୟରେ କଣ୍ଟ୍ରୋଲରେ ସେ ନିଶ୍ଚୟ ରହିପାରିବେ। ଯଦି ରେଗୁଲାର ଚେକଅପ୍ କରନ୍ତି, ଡାକ୍ତରକୁ ଯାଆନ୍ତି, ଡାକ୍ତରଙ୍କ ପରାମର୍ଶ କରନ୍ତି, ସେ ନିଶ୍ଚୟ ଭଲ ରହିପାରିବେ। ତେଣୁ ଏଇ ତ ଆମେ ରୋଗକୁ ଆଉ ତାକୁ ହଟେଇ ପାରିବୁ, ରୋଗ ସହିତ ଚାଲିବାକୁ ପଡ଼ିବ। ରୋଗ ସହିତ ଆମେ କେମିତି ଚାଲିବୁ? ରୋଗ ସହିତ ଚାଲିବୁ ଏଇଥିପାଇଁ ଯେ ଆମେ ସୁସ୍ଥ ଖାଦ୍ୟ ଖାଇବୁ, ଆମେ ଯଦି ମେଡିସିନ ଖାଇବୁ, ଆମେ ଡକ୍ଟରଙ୍କ ପରାମର୍ଶ କରିବୁ ଆଉ ମନକୁ ଖୁସି ରଖିବୁ। ନାଇଁ ଯେ ଆମେ ସବୁବେଳେ ଡିପ୍ରେସ ହେଇଯିବୁ, କିଡନୀ ରୋଗ ହେଇଛି ଆମେ ମରିଯିବୁ ଆଗକୁ, ଆମେ ଡିପ୍ରେସନରେ ପଡ଼ିଯିବୁ, ଆମ କାମ ଦାମ ସବୁ ଛାଡ଼ିଦେବୁ, ସବୁ କିଛି ବନ୍ଦ କରିକି ଆମେ ଘରେ ଖାଲି ବସିଯିବୁ। ତା ଦ୍ୱାରା କ'ଣ ହବ? ରୋଗ ଆହୁରି ବଢ଼ିଯିବ। କାରଣ ଆପଣ ବ୍ୟାୟାମ କଲେନି, ଆପଣ କାମ କଲେନି, ଆପଣ ଟେନସନ ବଢ଼ିଲା, ଆପଣଙ୍କ ବ୍ଲଡ ପ୍ରେସର ବଢ଼ିବ, ଆପଣ ସୁଗାର ବଢ଼ିବ, ତା ଦ୍ୱାରା ରୋଗ ଆହୁରି ବଢ଼ିବ। ଏଥିପାଇଁ ଆମେ ରୋଗ ସହିତ ଆମକୁ ଯଦି ଆମେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ, ତା ପାଇଁ ଆମର ଯୋଉ ଆତ୍ମୀୟ ପରିଜନମାନଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଫ୍ୟାମିଲି, ଆମ ସୋସାଇଟି ସମସ୍ତେ ଆମକୁ ଏନକରେଜ କରିବାକୁ ପଡ଼ିବ। ଏଇ ଯୋଉ ଡିସ୍କରେଜିଂ କରିବା, ତୋର କିଡନୀ ପ୍ରୋବ୍ଲେମ ବାହାରି ପଡୁଛି, ଆରେ ତୋର କଣ ହବ, ତୁ ମରିଯିବୁ, ଏସବୁ ଦ୍ୱାରା, ଏସବୁ କହିବା ଦ୍ୱାରା ତମେ ସେ ଲୋକଟି ଆହୁରି ଡିପ୍ରେସନକୁ ପଡ଼ିଯିବ। ତେଣୁ ଆମର ସୋସାଇଟିର କର୍ତ୍ତବ୍ୟ, ଆମ ପରିଜନମାନଙ୍କର କର୍ତ୍ତବ୍ୟ, ଆମ ଫ୍ୟାମିଲି ମାନଙ୍କ କର୍ତ୍ତବ୍ୟ, ତାକୁ ଆମେ କେମିତି ଏନକରେଜ କରିବା, ତାକୁ ଆମେ ଭଲରେ ବଞ୍ଚିବାକୁ ଦିଆକୁ, ସେ କେମିତି ବଞ୍ଚିବ ତାକୁ ଆମେ ଭଲରେ ତାକୁ ବୁଝେଇବାକୁ ପଡ଼ିବ, ନାଇଁ ତୋର କିଛି ବେଶୀ କିଛି ହେଇନି, ତୋ ରୋଗଟା ଠିକ ନହେଲେ ବି ଏଇ ରୋଗରେ ତ ବହୁତ ଦିନ ଭଲ ରହିପାରିବ, କିଛି ବ୍ୟସ୍ତ ହେବା ନାହିଁ। ଏଇ ଆଉ ଗୋଟେ ରୋଗ ଭଳିଆ ଏଇଟା ଗୋଟେ ରୋଗ। ଏଇଟା ଭାବିକି ଆମ ସମସ୍ତଙ୍କ ସୋସାଇଟି, ଆମ ଫ୍ୟାମିଲି, ଆମ ସୋସାଇଟି ସମସ୍ତଙ୍କର ଏଥିରେ ରୋଲ ଅଛି, ଯୋଉଟା କିଡନୀ ରୋଗକୁ କେମିତି ଭଲରେ ଆମେ ରଖିପାରିବା, ତାକୁ ବଞ୍ଚିବାରେ ଆମେ କେମିତି ସାହାଯ୍ୟ କରିପାରିବା, ଆଉ ତାକୁ ଭଲ ପରାମର୍ଶ ଦେବା, ତା ଦ୍ୱାରା ସେ ଭଲ ରହିବ। ଆଉ ଗୋଟେ କଥା ହେଉଛି, ବହୁତ ଲୋକ କହନ୍ତି ଆମେ ଏଇ ମେଡିସିନ କମୁନି, ଠିକ ହଉନି, ଆମେ ଯିବା ସେ ଚେରମୂଳି ଖାଇବା, ସେଠି ଯାଇକି ରାମଦେବ ବାବାଙ୍କ ମେଡିସିନ ଖାଇବା। ଏସବୁ କହିବା ଠିକ ନୁହେଁ। ଏସବୁ ଦ୍ୱାରା ତାଙ୍କ ରୋଗ ବଢିଯିବାର ସମ୍ଭାବନା ଅଛି। କାହିଁକିନା ଆମେ ଜାଣିନୁ ଯେ ଏଇ ମେଡିସିନ, ଏଇ ଯୋଉ ଖାଦ୍ୟ ସେମାନେ ଯୋଉ ଚେରମୂଳି ଔଷଧ କିଛି ଖାଇବେ ଯାଇକି ସେଠୁ, ସେ ତାର କଣ ଅଛି କିଡନୀ ଉପରେ ଇଏ ତା ରିସର୍ଚ୍ଚ କିଛି କରାଯାଏ, ସେ ବିଷୟରେ କିଛି ଜଣା ନାହିଁ। ତେଣୁ ଆମେ ଜାଣିନୁ ଯୋଉ ଜିନିଷଟା ସେ ଖାଇକି ଭଲ ହେଇଗଲା, ତାର କଣ ରୋଗ ହେଇଥିବ ଭଲ ହେଇଗଲା ବୋଲି ଆମେ ଯାଇ ଖାଇକି ଭଲ ହେବା ପାଇଁ ଚେଷ୍ଟା କରିବା, ତା ଦ୍ୱାରା ଆହୁରି ଅଧିକ ଖରାପ ହେବାର ମଧ୍ୟ ସମ୍ଭାବନା ଅଛି। ଆଟଲିଷ୍ଟ ଆମେ ଖରାପ ଭଲ ନ ହଉ ଖରାପ ନୁହଁ, ସେଇଟାକୁ ଆମକୁ ନିଶ୍ଚୟ ଆମେ ମନେ ରଖିବାକୁ ପଡ଼ିବ। ବହୁତ ଲୋକମାନେ କୁହନ୍ତି ଗାଁକୁ କହିବେ ଆଜ୍ଞା ଏଇଟା ସେ ଯାଇକି ସେ ଖାଇକି କିନ୍ତୁ ଦେଖିଲା ବେଳକୁ 2-4 ମାସେ ଖାଇଛି, ମାସେ ଖାଇଲା ପରେ ସବୁ ରୋଗ ଭଲ, ରିପୋର୍ଟଟା ତାକୁ ଦେଖିବା ଖରାପ ହେଇଯାଇଛି। ତ ସେଥିପାଇଁ ହେଭି ମେଟାଲ୍ସ ଗୁଡ଼ାଏ ଅଛି, ସେଗୁଡ଼ା ଆପଣଙ୍କ ମଧ୍ୟ କିଡନୀକୁ ଖରାପ କରିପାରେ। ଆମେ ଏକ୍ଜାକ୍ଟଲି ଜାଣିନୁ ସେଥିରେ କ'ଣ କ'ଣ ତାର କମ୍ପୋଜିସନ ଅଛି। ଆମେ ଯଦି ଗୋଟେ ଏଲୋପାଥି ମେଡିସିନ କମ୍ପୋଜିସନ ଜାଣିଛୁ ଯେ ଏଇଟା ଏଇଟା ଅଛି, ଆଉ ଆୟୁର୍ବେଦିକ ମେଡିସିନ ସେମାନେ ଲେଖୁଛନ୍ତି ଯୋଉ କମ୍ପୋଜିସନଟା ବହୁତ ଜିନିଷ ବୁଝିବେନି ଏଥିରେ କ'ଣ ଅଛି। ସେ ବେଳେବେଳେ ହେଭି ମେଟାଲ ଦିଅନ୍ତି, ଷ୍ଟିରଏଡ୍ ଦେଇଦିଅନ୍ତି, ଯୋଉଟାକି ଆପଣଙ୍କର କିଡନୀ ପାଇଁ ବି ଖରାପ। ହେଭି ମେଟାଲ୍ସ ଖାଇଲା ପରେ କିଡନୀ ବହୁତ ଦିନ ବହୁତ ଦିନ ଖାଇଲେ କିଡନୀ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି।
ପ୍ରଥମ ପର୍ଯ୍ୟାୟ କ'ଣ? କିଡନୀ ରୋଗର ହେବା ପ୍ରଥମ ପର୍ଯ୍ୟାୟ କ'ଣ?
ଆଜ୍ଞା।
କ୍ଲିନିକାଲି ଜାଣିବେ ପ୍ରଥମ କିଡନୀ ରୋଗ ଆରମ୍ଭ ହେଉଛି, ମାନେ ଦୁର୍ବଳିଆ ଲାଗିବ, କିଛି
କିଛି ସିମ୍ପଟମ୍ସ କିଛି ହବନି ଯେମିତି ଷ୍ଟାର୍ଟିଂ ପିରିୟଡ଼ ଯେମିତି।
ଲକ୍ଷଣ କ'ଣ? ମାନେ ଇନିସିଆଲ ସିମ୍ପଟମ୍।
ଇନିସିଆଲ ଷ୍ଟେଜରେ ବହୁତ ସମୟରେ ସିମ୍ପଟମ୍ ଜଣାପଡ଼େନି। ଜଣ ଜଣଙ୍କ ଗୋଡ଼ ଫୁଲିବ, ଜଣଙ୍କ ବ୍ଲଡ ପ୍ରେସର ବଢ଼ିବ, ଜଣ ଜଣଙ୍କର ଭୋକ କମିଯିବ, ହାଲିଆ ଲାଗିବ, ଦୁର୍ବଳ ଲାଗିବ, ଓଜନ ଯଦି ଆଗରୁ ଥିବ ତା କମିଯିବ ଓଜନ। ଏଇସବୁ ଦ୍ୱାରା ଆପଣଙ୍କ ଦେହ ହାତ କେତେବେଳେ କୁଣ୍ଡେଇ ହେବ, ନିଦ ହେବନି ରାତିରେ, ଧଇଁସଇଁ ଲାଗିବ। ଏଇସବୁ ଯଦି ଆପଣଙ୍କର ଗୋଡ଼ ହାତ ଦରଜ ହେବ, କାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବଢ଼ିଯିବ। କୌଣସି ଗୋଟେ ପ୍ରପର ସିମ୍ପଟମ୍ ପଡ଼ୁନାହିଁ, କିନ୍ତୁ ପରିସ୍ରା ଜିନିଷଟା ଆପଣଙ୍କୁ କହିଲି, ପରିସ୍ରା ଟାଣ ହେବା, ପରିସ୍ରା କମିଯିବା, ଗୋଡ଼ ହାତ ଫୁଲିଯିବା, ରକ୍ତ କମିଯିବା, ଏଗୁଡ଼ା ହେଉଛି କିଡନୀ ରୋଗର ବିଶେଷ ଲକ୍ଷଣ। ମିନିମମ୍ ଆପଣଙ୍କର 10% ଆମର କିଡନୀ ରୋଗୀ, ତାମାନେ ଆପଣଙ୍କର 13 କୋଟି ଲୋକଙ୍କ ପାଖରେ କିଡନୀ ରୋଗ ଅଛି, ବହୁତ ଅଧିକ ଅଛି।
ବଢୁଛି କେତେ ବହୁତ?
ମାନେ କିନ୍ତୁ ଏହା ଜଣାପଡ଼ୁନି। ବହୁତ ଲୋକଙ୍କର କିଡନୀ ରୋଗ ଥିଲେ ବି ସେମାନେ ଟେଷ୍ଟ କରୁନାହାନ୍ତି, ଅଳ୍ପ ରୋଗ ଥିବ ଧରା ପଡ଼ୁନି, ତେଣୁ ବହୁତ ସିମ୍ପଟୋମେଟିକ୍ ନଥାଏ। ସେଥିପାଇଁ ଆମେ ଟେଷ୍ଟ ଯଦି ପ୍ରତି 10 ଜଣ ଲୋକଙ୍କ ପାଖରେ ଯଦି ଗୋଟେ କିଡନୀ ରୋଗ ଆମେ ପାଉଛୁ, ତାଙ୍କ ପାଖରେ ବହୁତ କିଡନୀ ରୋଗୀ ଅଛନ୍ତି, ଯୋଉଟାକି ଆମେ ଜାଣିପାରୁନୁ, କାହିଁକିନା ଆମେ ଟେଷ୍ଟ ରେଗୁଲାର କରାଯାଉନି କି କୌଣସି ପ୍ରୋବ୍ଲେମ ହଉନି ବୋଲି ସେମାନେ ବି ସେମିତି ରହୁଛନ୍ତି। ଦେଖନ୍ତୁ, କରୋନା ସିମ୍ପଟମ୍ସ, କିଡନୀ ସିମ୍ପଟମ୍ସ କେତେଟା ମିଶିଯାଉଛି। କିଡନୀ ସିମ୍ପଟମ୍ସରେ ଆପଣ ଧଇଁସଇଁ ହେବେ, ଆପଣଙ୍କର ଦୁର୍ବଳ ଲାଗିବ, ସେଇଟା କରୋନାରେ ବି ହବ। କିନ୍ତୁ କରୋନାରେ କ'ଣ ହବ କି ଆପଣଙ୍କର ଅନ୍ୟ ଜିନିଷ ଗୁଡ଼ା ବି ଦେଖାଯିବ। ଆପଣଙ୍କର ଫିଭର ହବ, ଯୋଉଟାକି କିଡନୀ ରୋଗୀରେ ଫିଭର ହେବାର କାରଣ କିଛି ନାହିଁ, ଯେତେବେଳେ ଇନଫେକ୍ସନ ହେଇଥିବ।
ନାଇଁ ସାର୍, ମୁଁ କହୁଛି କି ଯଦି ଗୋଟେ ଲୋକକୁ କରୋନା ଭାଇରସ ହେଇଥିବ, ତ ସେଇ କରୋନା ଭାଇରସ କିଡନୀ ଖରାପକୁ, ମାନେ କିଡନୀ ଉପରେ ଟ୍ରିଗର କରିବ କି?
ହଁ, ନିଶ୍ଚୟ ଯଦି କିଡନୀ ପ୍ରୋବ୍ଲେମ ଜଣାପଡ଼ୁ, ତାହେଲେ କରୋନା ଯଦି ହୁଏ ସେ ମଧ୍ୟ କିଡନୀକୁ ଅଧିକା ଏଫେକ୍ଟ କରିବ। କାହିଁକିନା ଗୋଟେ ଯେକୌଣସି ଆଗରୁ ରୋଗ ଥିବ, ଯଦି କରୋନା କିମ୍ବା ଅନ୍ୟ ଭାଇରସ ଦେହକୁ ଏଫେକ୍ଟ କରେ, ସିଏ ମଧ୍ୟ ସେଇ ଯୋଉ ରୋଗଟା ଥିବ ସେ ରୋଗକୁ ବଢ଼େଇବ। ତା ପାଇଁ ଆମକୁ ଟ୍ରିଟମେଣ୍ଟ କରିବା ପରେ ବେଳେବେଳେ ସେ ରୋଗଟା ଆଉଥରେ ଯୋଉ ଷ୍ଟେଜରେ ଥିବ ସେଇ ଷ୍ଟେଜକୁ ଫେରି ଆସିବାର ସମ୍ଭାବନା ଅଧିକ।
କିଡନୀ ଷ୍ଟୋନରେ ଅପରେସନ କେଉଁ ଉପାୟରେ କରାଯାଇପାରିବ?
କିଡନୀ ଅପରେସନ
ଲାଷ୍ଟ ଯୋଉ ଅଛି ଆମର ଇଞ୍ଜେକ୍ସନ ଦେଉଛନ୍ତି ଲାଷ୍ଟ।
ଆପଣ ଯୋଉ ପ୍ରତ୍ୟାରୋପଣ ବିଷୟରେ ପଚାରୁଛନ୍ତି, ପ୍ରତ୍ୟାରୋପଣ ଆପଣଙ୍କର ଦୁଇ ପ୍ରକାର ଅଛି। ଗୋଟେ ଓପନ ଖୋଲିକି କରାଯାଇପାରିବ, ଗୋଟେ ଲାପ୍ରୋସ୍କୋପିରେ ବି କରାଯାଇପାରିବ। ପ୍ରତ୍ୟାରୋପଣ କ'ଣ ହୁଏ, ଜଣେ ଡୋନର ଦେବେ, ସେମ୍ ଗ୍ରୁପର ବ୍ଲଡ ହେଇଥିବ କିମ୍ବା ଓ ଗ୍ରୁପର ବ୍ଲଡ ହେଇଥିବ, ସିଏ ଦେବେ, ତାଙ୍କ ନିଜ ଲୋକ ବି ଦେଇପାରିବେ। ସେ ତାଙ୍କୁ ଗୋଟେ କିଡନୀ ଦେବେ, ସବୁ ଗୁଡ଼ାଏ ଟେଷ୍ଟ କରାଯିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନିଆଯିବ, ତାପରେ ସେଟା ତାଙ୍କର ଗୋଟିଏ କିଡନୀ ଯାଇକି ଆଉ ଯାହା ଦେହରେ ଲାଗିବ ତାଙ୍କ ଦେହରେ ଲାଗିବ ଗୋଟିଏ କିଡନୀ।
ଜଣେ ରୋଗୀ ଲାଷ୍ଟ ଷ୍ଟେଜରେ କିଡନୀ ଦେଇପାରିବ କି?
କିଡନୀ ଦେବା ପାଇଁ ହେଲେ ତାଙ୍କର କୌଣସି ପ୍ରକାର ରୋଗ ନଥିବ, ଯୋଉଟାକି ହାର୍ଟ ରୋଗ ନଥିବ, ଲିଭର ନଥିବ, କିଡନୀ ରୋଗ ନଥିବ, ସେସବୁ କିଛି ନଥିଲେ ସେ ଦେଇପାରିବେ। ଯେଉଁମାନେ ଆପଣ କହୁଛନ୍ତି ରୋଡ ଟ୍ରାଫିକ ଆକ୍ସିଡେଣ୍ଟରେ ଗୋଟେ ଧର ପେସେଣ୍ଟ ଡେଥ୍ ହେଇଗଲା, ତାଙ୍କର କେବଳ ବ୍ରେନ୍ ଡେଥ୍ ହେଇଛି କିନ୍ତୁ ଅନ୍ୟ ଅର୍ଗାନ ସବୁ ଭଲ ଅଛି, ତାହେଲେ ସେ ଦେଇପାରିବେ।
ରୁରାଲ ଏରିଆରେ ଗୋଟେ ସାଧାରଣ ଲୋକ ଯୋଉ କିଡନୀ ରୋଗର ଶିକାର ହୁଅନ୍ତି, ସେମାନେ ଜାଣିପାରନ୍ତିନି, ତାକୁ କ'ଣ କେମିତି ଜାଣିପାରିବେ ସେମାନେ?
ତାଙ୍କୁ ଜଣେଇବାକୁ ହେଲେ ତାକୁ ମାସ୍କ ହେଲେ ଆମେ ତାଙ୍କର ଟେଷ୍ଟ କରିବାକୁ ପଡ଼ିବ, ଜାଣିପାରୁଛନ୍ତି ତାଙ୍କ ବ୍ଲଡ ପ୍ରେସର ଚେକ୍ କରିବାକୁ ପଡ଼ିବ, ତାଙ୍କ ସୁଗାର ଚେକ୍ କରିବାକୁ ପଡ଼ିବ। ଏଇସବୁ ଯଦି ଥାଏ ଅଧିକା, ତାହେଲେ ତାଙ୍କର ଆମେ କିଡନୀ ଟେଷ୍ଟ କରିବାକୁ ପଡ଼ିବ, କିମ୍ବା ତାଙ୍କର ସିମ୍ପଟମ୍ସ କିଛି ଯୋଉଗୁଡ଼ା ଆମେ କହିଲି ସେସବୁ ଯଦି ତାଙ୍କ ପାଖରେ ଦେଖାଯାଉଛି, ତାହେଲେ ଆମକୁ ଟେଷ୍ଟ କରି ଯାଇକି ତାଙ୍କୁ ଘର ଘର ଯେମିତି ଆମେ ଅଙ୍ଗନବାଡ଼ି ୱାର୍କର ଯେମିତି କରୁଛନ୍ତି, ସେମିତି ୟୁରିନ୍ ଟେଷ୍ଟ କରିବାଟା ସାମାନ୍ୟ କଥା, ଛୋଟିଆ କଥା। ଗୋଟେ ୟୁରିନ୍ର ଗୋଟେ ଡିପଷ୍ଟିକ୍ ମିଳୁଛି, ତାକୁ ନେଇଯିବେ, ୟୁରିନ୍ରେ ଗୋଳେଇ ଦେବେ, ଦେଖିଦେବେ ପ୍ରୋଟିନ୍ ସେଇଟା ସମସ୍ତଙ୍କର କରାଯାଏ। ସେଇଥିରୁ ଆଟଲିଷ୍ଟ ଆମେ ଜାଣିପାରିବା ଯେ କାହାର କିଡନୀ ରୋଗ ହେଇଛି, କାହାର କିଡନୀ ରୋଗ।
ଇମିଡ଼ିଏଟ୍ ସିମ୍ପଟମ୍ ଜାଣିବା ପାଇଁ କିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି?
ସିମ୍ପଟମ୍ ଜାଣିବା ପାଇଁ ସିମ୍ପଟମ୍ ଟେକ୍ନୋଲୋଜି ଦେଖନ୍ତୁ, ଆପଣଙ୍କ ଅଲ୍ଟ୍ରାସାଉଣ୍ଡଟା ହେଲା ସବୁଠୁ ସହଜ ଟେଷ୍ଟ କିଡନୀର ସାଇଜ୍ ଜାଣିବା ପାଇଁ।
କିମ୍ବା
ୟୁରିନ୍ଟା ହେଉଛି ସବୁଠୁ ସହଜ, ପ୍ରୋଟିନ୍ ଯାଉଛି। ବ୍ଲଡର ଛୋଟିଆ ଟେଷ୍ଟ ସିରମ୍ କ୍ରିଏଟିନିନ୍ ଗୋଟେ ଟେଷ୍ଟ କରିବେ। ଏଇଗୁଡ଼ିରୁ ଆପଣ ଜାଣିବେ। ତା ପାଇଁ କିଛି ଆଡଭାନ୍ସ ଟେଷ୍ଟ ଆବଶ୍ୟକତା ନାହିଁ କିଡନୀରେ ପ୍ରୋବ୍ଲେମ୍ ଅଛି। ଏଇ ସାଧାରଣ ଟେଷ୍ଟରୁ, ଯୋଉଟାକି ଗାଁ ଗଣ୍ଡାରେ ବି ହେଇପାରିବ, ୟୁରିନ୍ ଟେଷ୍ଟ ଆପଣ କୋଉଠି ହେଇପାରିବ? ସବୁ ଜାଗାରେ ହେଇପାରିବ। କ୍ରିଏଟିନିନ୍ଟା ବ୍ଲଡର ସବୁ ଜାଗାରେ ହେଇପାରିବ। ତାହେଲେ ମେସିନ୍ ଠିକ୍ ଥିବାର ଅଛି, ସବୁ ଜାଗାରେ ହେଉଛି। ସେଇଥିରୁ ଅଲ୍ଟ୍ରାସାଉଣ୍ଡ ଚାଲିଛି, ସବୁଆଡ଼େ ହେଉଛି। ଆପଣ ସେଇଥିରୁ ଜାଣିପାରିବେ କିଡନୀ ରୋଗ ଅଛି। କିଛି ଆଡଭାନ୍ସ ଟେକ୍ନୋଲୋଜି ଦରକାର ନାହିଁ। ଦ୍ୱିତୀୟ ମାର୍ଚ୍ଚ 11 ଏଇ ବର୍ଷ, ପ୍ରତିବର୍ଷ ଅନ୍ୟ ମାର୍ଚ୍ଚ ଅନ୍ୟ ଡେଟ୍ରେ ପଡ଼ୁଛି, ଦ୍ୱିତୀୟ ଗୁରୁବାର ମାର୍ଚ୍ଚ ଅଛି। ଏଇଟା ପ୍ରତିବର୍ଷ ଏଇଥିପାଇଁ କରାହେଉଛି ଯେ ଲୋକଙ୍କୁ ଆମେ ଜଣାଇବା ପାଇଁ ଯେ କିଡନୀଟା କିନ୍ତୁ କେତେ ବଡ଼ ଅଙ୍ଗ ଆମର, କେତେ ଇମ୍ପୋର୍ଟାଣ୍ଟ ଅଙ୍ଗ ଶରୀରର, ତା ଦ୍ୱାରା ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିବୁ। ଲୋକ ଦେଖନ୍ତୁ, ସମସ୍ତେ କୁହାହେଉଛି ସମସ୍ତଙ୍କୁ ଯେ ଲୋକଙ୍କର ଇଏ ନହେଲେ ଯାଏଁ, ଲୋକଙ୍କର ପାର୍ଟିସିପେସନ ନହେଲେ ଯାଏଁ, ଲୋକ ନ ଜାଣିଲେ ଯାଏଁ ଜିନିଷଟାକୁ ଆମେ ରଖିପାରିବୁ। ସମସ୍ତଙ୍କର ଏଥିରେ ଇନଭଲଭମେଣ୍ଟ ଦରକାର, ସବୁ ଲୋକଙ୍କର ଇନଭଲଭମେଣ୍ଟ ଦରକାର। ଯେ ସମସ୍ତେ ଜାଣିବା ଦରକାର ଯେ କିଡନୀଟା ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ, ତାଙ୍କର ଆମେ ଟେଷ୍ଟ କରିବା ରେଗୁଲାର ଆମ ଦରକାର, ଏଇ ଲକ୍ଷଣ ଥିଲେ ଆମେ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ଏସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ମାର୍ଚ୍ଚ 11 କି ମାର୍ଚ୍ଚ ଦ୍ୱିତୀୟ ଗୁରୁବାରଟା ପାଳନ କରାହେଉଛି। ୱାର୍ଲଡ।